ଗୋଟିଏ କଥା କାନ ଖୋଲି ଶୁଣିନିଅ, ଯଦି ମୋ ପରିବାର ଉପରେ ଟିକେ ବି ଆଘାତ ଲାଗିଲା, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ମୋ ନିଜ ହାତରେ ତତେ ଶେଷ କରିଦେବି। ଇତି, କଣ ହେଲା? ଛୁଆମାନେ ମିଳିଲେ ନା? ସବୁ ଠିକ ଅଛି ତ? ହଁ।
ମା, ତମେ ଡିଭୋର୍ସ ପେପର ଧରି ଏଠିକି ଆସି ପହଞ୍ଚିଛ।
ଡିଭୋର୍ସ ପେପର ନେଇକି ଯିବି ମାନେ?
ମା, ଡିଭୋର୍ସ ପେପର ସାଇନ୍ କରି କାମ୍ୟା ମାଉସୀକୁ ଦବାର ଅଛି।
କଣ କହୁଛୁ ତୁ? ତୁ ଡିଭୋର୍ସ ପେପରରେ ସାଇନ୍ କରିବୁନି ଆଉ ମୁଁ ସେଠିକି ଯାଉନି।
ପବିତ୍ରା ଦିଦି, ତମକୁ ତ ଆସିବାକୁ ପଡ଼ିବ, ଆଉ ତା ସହିତ ଡିଭୋର୍ସ ପେପର ସାଥିରେ ନେଇକି। କାରଣ ମୁଁ ତ ଏତିକି ଜାଣିଛି ନା, ତମେ ଆଉ ଥରେ ବିଧବା ହବା ପାଇଁ ଜମା ବି ଚାହିଁବନି। ଆଉ ତମର ଗୋଟିଏ ବୋଲି ଝିଅର ମଲା ମୁହଁ ବି ଦେଖିବାକୁ ଚାହିଁବନି।
ଗୋଟିଏ କଥା କାନ ଖୋଲି ଶୁଣିନିଅ, ଯଦି ମୋ ପରିବାର ଉପରେ ଟିକେ ବି ଆଘାତ ଲାଗିଲା, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ମୋ ନିଜ ହାତରେ ତତେ ଶେଷ କରିଦେବି।
ଆରେ ପବିତ୍ରା ଦିଦି, ମୁଁ କଣ କିଛି କରିଛି? ଆଉ ମୁଁ କରିବି ବା କାହିଁକି, ଯଦି ତମେ ମୋ କଥା ମାନିଯାଅ। ଡିଭୋର୍ସ ପେପର ଧରିକି ଆସ, ଇତି ସାଇନ୍ କରିଦବ, ବାସ୍, ତାପରେ ସବୁ କିଛି ଠିକ। ଆଉ ତମେ ଯଦି ନ ଆସ, ତାହେଲେ ଆଘାତ ଲାଗିଲେ ମୁଁ ଦାୟୀ ନୁହେଁ। ମୋ ଲୋକ ତମକୁ ଆଣିବାକୁ ଯାଉଛି, ଚୁପଚାପ ତମେ ତା ସହିତ ଆସ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।